ରହିବ?
ମତଟା ଏଇଆ, ସରକାର ଯେତେବେଳେ ମନ୍ଦିର ସାମ୍ନାରେ ଶହ ଶହ ମଦ ଦୋକାନକୁ ସ୍ୱୀକୃତି ଦେଇପାରୁଛନ୍ତି, ଶହ ଶହ ମଦୁଆ ଯେତେବେଳେ ମନ୍ଦିର ବେଢ଼ାରେ ମଦ ପିଇକିରି ପଡ଼ିପାରୁଛନ୍ତି, ଗ୍ଲାସ୍ ଭାଙ୍ଗି ପାରୁଛନ୍ତି, ବଟଲ ଭାଙ୍ଗି ପାରୁଛନ୍ତି, ସେଥିପାଇଁ ଯଦି ସରକାରଙ୍କର ନଜର ରହନ୍ତା, ଏ ଗଞ୍ଜେଇକି ବିରୋଧ କଲେ ସେଥିପ୍ରତି ଆମର କିଛି କହିବାର ନଥାନ୍ତା। କିନ୍ତୁ ଗୋଟିଏ ନିଶାକୁ ବିରୋଧ କରୁଛି, ଆଉ ଗୋଟେ ନିଶାକୁ ସ୍ୱୀକୃତି ଦେବାର ମାନେ କ'ଣ ହେଇପାରେ? ମନ୍ଦିର ପାଖରେ ମଦ ପିଆ ହେଇପାରିବ, ଗଞ୍ଜେଇ ଟଣା ହେଇପାରିବନି। କିନ୍ତୁ ଗଞ୍ଜେଇ ଟାଣୁଥିବା ଲୋକ କେବେ କେସ୍ କରେନି, ଗଞ୍ଜେଇ ଟାଣୁଥିବା ଲୋକ କେବେ କାହା ସହିତ ଝଗଡ଼ା କରେନି। ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା, ଗଞ୍ଜେଇଆର ସ୍ତ୍ରୀ ଚହଟ ଚିକଣି, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ ଘରେ ଥାଇ କହେ ଗରଜି ଆଉଛି ଷଣ୍ଢ। ଏ କଥା ମୁଁ କହୁନି ଆଜ୍ଞା, ଏ କଥା ମୋ ବାପା ଅଜାଙ୍କ ଠାରୁ ମୁଁ ଶୁଣିଥିଲି, କହୁଛି। ଯଦି ମଦକୁ ସରକାର ଏତେ ପ୍ରୋତ୍ସାହନ ଦେଇପାରନ୍ତି, ଏତେ ଉଚ୍ଚାସନ ଦେଇପାରନ୍ତି, ମନ୍ଦିର ଦେବତା ସ୍ଥାନରେ ଯାହାକୁ ଭୋଗ ବୋଲି ଗ୍ରହଣ କରାଯାଏ, ସରକାର କ'ଣ ଦେବତା ଶବ୍ଦଟାକୁ କାଟିଦେବେ କି? ଗଞ୍ଜେଇ ତିନିଟା ଶବ୍ଦ ଯଦି କାଟିଦେଲେ, ଦେବତା ତିନିଟା ଶବ୍ଦ କାଟିଦେବେ କି, ଯେଉଁଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି? ଯେଉଁ ସରକାର ମହୋଦୟ ତାଙ୍କ କଲମରେ କାଟିଛନ୍ତି, ତାଙ୍କ ବାପା ଦିନେ ତ୍ରିନାଥ ପୂଜା କରିନଥିବେ? ତାଙ୍କ ଜେନେରେସନରେ କେବେ କୌଣସି ମନ୍ଦିରରେ ମହାପ୍ରଭୁଙ୍କୁ ଭାଙ୍ଗ ଗଞ୍ଜେଇ ଦିଆଯାଇନଥିବ? ଠିକ୍ ଅଛି, ବନ୍ଦ କରିବାଟା ଠିକ୍। ଗଞ୍ଜେଇ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଗଞ୍ଜେଇ ଗୋଟା ମାଦକୀୟ ଦ୍ରବ୍ୟ। ଆକୁ ବନ୍ଦ କରିବା ସହିତ ସରକାର ମଦକୁ ବନ୍ଦ କରିପାରିବେ କି?
ସମ୍ପୂର୍ଣ୍ଣ ନିଶା ମୁକ୍ତି ହେଲେ?
ସମ୍ପୂର୍ଣ୍ଣ ନିଶା ମୁକ୍ତି ହେଲେ ଆଜିର ସରକାରଙ୍କୁ ଆମେ ହାତ ଯୋଡ଼ିବୁ।